ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସ୍ୱାଗତ କରୁଛି ମୋ ଟେକ୍ନିକାଲ୍ ଚ୍ୟାନେଲକୁ। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, କାଳିଆ ଯୋଜନା ନେକ୍ସଟ ଫେଜ୍ କେବେ ଆସିବ, ନେକ୍ସଟ ଇନଷ୍ଟଲମେଣ୍ଟ କେବେ ଆସିବ? ସୋ ଫ୍ରେଣ୍ଡସ୍, ଦେଖନ୍ତୁ, କାଳିଆ ଯୋଜନା ବାର୍ଷିକ 4000 ଟଙ୍କା ମିଳିଥାଏ, ଦୁଇଥର ଦୁଇ କିସ୍ତିରେ ମିଳିଥାଏ 2-2 ହଜାର ଟଙ୍କା। ସୋ ଦେଖନ୍ତୁ, ଆପଣ ଦେଖନ୍ତୁ, ଏହି ବର୍ଷ 2024ରେ ମାର୍ଚ୍ଚ 11ରେ 11 ନମ୍ବର କିସ୍ତି ଆସିଲା, ଯେଉଁଟାକି 2000 ଟଙ୍କା। ଆଉ 2000 ଟଙ୍କା ଆସିବ ନେକ୍ସଟ କିସ୍ତିରେ। ତ ଦେଖନ୍ତୁ, ସେଇଟା କେବେ ଆସିବ। ଆପଣ ଯଦି କାଳିଆ ଟଙ୍କା ପାଉଛନ୍ତି, ତାହେଲେ ଏହି ଭିଡ଼ିଓ ଶେଷ ଯାଏଁ ଦେଖନ୍ତୁ, ଭିଡ଼ିଓକୁ ବିନା ସ୍କିପ୍ କରି। ଆଉ ଏମିତି ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିନିଅନ୍ତୁ। ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, କାହିଁକିନା ସର୍ବପ୍ରଥମେ ଆପଣ ଆମ ଭିଡ଼ିଓ ଦେଖିପାରିବେ। ସୋ ଦେଖନ୍ତୁ, ଆଜିର ଟପିକ୍ ଏହା କି ବହୁତ ଲୋକମାନେ କହୁଛନ୍ତି କାଳିଆ ଯୋଜନା ଟଙ୍କା କେବେ ଆସିବ, କେବେ ଆସିବ? ସୋ ଫ୍ରେଣ୍ଡସ୍, ଦେଖନ୍ତୁ, କାଳିଆ ଯୋଜନା ଟଙ୍କା କେବେ ଆସିବ ତାହା ଆମର ଅଫିସିଆଲ୍ ୱେବସାଇଟ୍ରେ କିଛି ଆସିନି କି ତାହା ଅପଡ଼େଟ୍ କିଛି ତାହା କିଛି ଡିକ୍ଲେୟାର ହେଇନି। ତ ସେଥିପାଇଁ ଦେଖନ୍ତୁ, ବହୁତ ଲୋକମାନେ ବହୁତ ୟୁଟ୍ୟୁବରେ ମଧ୍ୟ ଆସୁଛି କି ଥମ୍ବନେଲ୍ରେ ଆସୁଛି, କାଳିଆ ଟଙ୍କା ଏହି ଦିନ ଆସିବ। ସୋ ଫ୍ରେଣ୍ଡସ୍, ତାହା କିଛି ଆସିନି କେଉଁ ଦିନ କାଳିଆ ଟଙ୍କା ଆସିବ। ସୋ ଫ୍ରେଣ୍ଡସ୍, ସମସ୍ତେ ଭୁଆଁ ବୁଲାଉଛନ୍ତି। ସୋ କିଛି ଅପଡ଼େଟ୍ ଆସିଲେ ଆମେ ଜଣେଇବୁ। ଏବେ ଏପର୍ଯ୍ୟନ୍ତ କିଛି କାଳିଆ ଟଙ୍କାର କିଛି ଅପଡ଼େଟ୍ ଆସିନି, ତେଣୁକରି ଆପଣମାନେ ଭୟଭୀତ ହେବା ଦରକାର ନାହିଁ, କାହିଁକିନା ଆସିଲେ ଆମେ ଆପଣଙ୍କୁ ଜଣେଇବୁ। ଆଉ ଦେଖନ୍ତୁ, ଯେଉଁମାନଙ୍କର କାଳିଆ ଟଙ୍କା ଏଯାଏଁ ମିଳୁନି, ଏଯାଏଁ ଆସୁନି, ଥରେ ଦୁଇଥର ଆସିଲା ତାପରେ ଆସୁନି, ସେମାନେ ଆପଣଙ୍କ ଯେଉଁ କାଳିଆ ପୋର୍ଟାଲକୁ ଯାଇ ଆପଣ ଆପଣଙ୍କ ଆଧାର କାର୍ଡ଼ eKYC କରିନିଅନ୍ତୁ, କାହିଁକିନା ନେକ୍ସଟ ପର୍ଯ୍ୟାୟରେ ଯଦି ଆସିଲେ ଆପଣଙ୍କ ଆଧାର eKYC ହିସାବରେ ଆସିବ। ତ ଆପଣମାନେ କରିଥାନ୍ତୁ, ବ୍ୟାଙ୍କ ଆକାଉଣ୍ଟ ସହ ଲିଙ୍କ କରିଥାନ୍ତୁ। ଧନ୍ୟବାଦ।